ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 11ଟି ବାର୍ ଉପରେ ପୋଲିସର ମିଳିତ ଚଢ଼ାଉ। ଚଢ଼ାଉ ବେଳେ 96ରୁ ଅଧିକ ବାର୍ ଡ୍ୟାନ୍ସରଙ୍କୁ ପୋଲିସ ଆଣି ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଏବଂ ହରିୟାଣା ଅଞ୍ଚଳର ଯୁବତୀ ଅଛନ୍ତି। ବିଳମ୍ବିତ ରାତି ଯାଏ ବେଆଇନ ଭାବରେ ଜୋର ସାଉଣ୍ଡରେ ବାର୍ ଚାଲିଥିବାରୁ କମିଶନରେଟ୍ ପୋଲିସ ଅଧୀନରେ ଥିବା ରାଜଧାନୀର 4ରୁ 5ଟି ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ଲକ୍ଷ୍ମୀସାଗର ଏବଂ କଟକ ରୋଡ ଅଞ୍ଚଳରେ ବାର୍ଗୁଡ଼ିକ ବେଆଇନ ଭାବରେ ଚାଲୁଥିଲା ବୋଲି ଜଣାପଡ଼ିଛି। ବାର୍ ମାଲିକମାନେ ଅନ୍ୟ ରାଜ୍ୟରୁ ଯୁବତୀଙ୍କୁ ଆଣି ଏଠାରେ ନିୟୋଜିତ କରିଥିଲେ। ଡ୍ୟାନ୍ସ ବାର୍ ଲାଇସେନ୍ସ ନଥାଇ ଦୀର୍ଘଦିନ ହେଲା ଏଗୁଡ଼ିକ ଚାଲି ଆସୁଥିଲା। କେବଳ ଏତିକି ନୁହେଁ, ଡ୍ୟାନ୍ସ ବାର୍ ଭିତରେ ଅଶ୍ଳୀଳତା ଏବଂ ସବୁ ସୀମା ଟପି ଯାଇଥିବା ଦେଖିବାକୁ ମିଳିଥିଲା। ଝିଅମାନଙ୍କୁ ବାର୍ରେ ମଦ ପରିବେଷଣ ଲାଗି ଅନୁମତି ନଥିବା ସତ୍ତ୍ୱେ ବାର୍ ଡ୍ୟାନ୍ସରଙ୍କୁ ଏଥିରେ ନିୟୋଜିତ କରାଯାଇଥିଲା। ରାଜଧାନୀର ଛାତି ଉପରେ ଦୀର୍ଘଦିନ ହେଲା ଏଭଳି ବାର୍ ଚାଲୁଥିବା ବେଳେ ପ୍ରଶାସନ ଏବଂ ପୋଲିସ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିଲା। ଭୁବନେଶ୍ୱର ଲକ୍ଷ୍ମୀସାଗର ଅଞ୍ଚଳରେ 11ଟି ବାର୍ ଡ୍ୟାନ୍ସ ବା ବାର୍ ଉପରେ ପୋଲିସର ମିଳିତ ଚଢ଼ାଉ ହୋଇଛି। ଚଢ଼ାଉ ବେଳେ 96ରୁ ଅଧିକ ବାର୍ ଡ୍ୟାନ୍ସରଙ୍କୁ ପୋଲିସ ଆଣି ଅଟକ ରଖିଛି। ଏମାନଙ୍କ ମଧ୍ୟରେ ଓଡ଼ିଶା ସମେତ ପଶ୍ଚିମବଙ୍ଗ, ହିମାଚଳ ପ୍ରଦେଶ, ମୁମ୍ବାଇ, ପଞ୍ଜାବ ଏବଂ ହରିୟାଣା ଅଞ୍ଚଳର ଯୁବତୀ ଅଛନ୍ତି। ବିଳମ୍ବିତ ରାତି ପର୍ଯ୍ୟନ୍ତ ବେଆଇନ ଭାବରେ ଜୋର ସାଉଣ୍ଡରେ ବାର୍ ଚାଲିଥିବାରୁ କମିଶନରେଟ୍ ପୋଲିସ ଅଧୀନରେ ଥିବା ରାଜଧାନୀର 4ରୁ 5ଟି ଥାନା ପୋଲିସ ମିଳିତ ଭାବରେ ଚଢ଼ାଉ କରିଥିଲେ। ତେବେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, କିଭଳି ଭାବରେ ବାର୍ଗୁଡ଼ିକ ଉପରେ ପୋଲିସ ଚଢ଼ାଉ କଲା ଏବଂ 96 ଜଣ ବାର୍ ଡ୍ୟାନ୍ସରଙ୍କୁ ପୋଲିସ ବର୍ତ୍ତମାନ ଅଟକ ରଖିଛି, ଅଧିକ ସୂଚନା କ'ଣ ଏ ସମ୍ପର୍କରେ?
ଦେଖନ୍ତୁ, ବେଆଇନ ଭାବରେ ଡ୍ୟାନ୍ସ ବାର ଚାଲୁଥିଲା ଏବଂ ପୋଲିସ, ଏକ୍ସାଇଜ, ଆଡମିନିଷ୍ଟ୍ରେସନ ଏମାନଙ୍କର ସବୁ ନଜରରେ ମଧ୍ୟ ଥିଲା କି ଇଲିଗାଲି ବେଆଇନ ଭାବରେ ଡ୍ୟାନ୍ସ ଚାଲୁଛି ଏବଂ ସେଠି ରାତି ରଙ୍ଗୀନ ହଉଛି, ସେଠି ଲକ୍ଷ ଲକ୍ଷ ଟଙ୍କା କାରବାର କରୁଛନ୍ତି ଏବଂ ଯୋଉ ନିୟମାବଳୀ ରଖିଛି ତାକୁ ମଧ୍ୟ ଖୁଲ୍ଲମ ଖୁଲା ଉଲ୍ଲଂଘନ କରାଯାଉଛି। ତା ଏଇଭଳି ଏକ ମାନେ ଅଭିଯୋଗ ବାରମ୍ବାର ଆସିଲା ପରେ କମିଶନର ପୋଲିସ ତରଫରୁ ଗତକାଲି ବଡ ଧରଣର ଗୋଟେ ଚଢଉ କରାଯାଇଛି, ଯୋଉଥିରେ 4ରୁ 5ଟି ଥାନା ମିଳିତ ଭାବରେ ଅପରେସନରେ ସାମିଲ ଥିଲା ଅପରେସନ ଡ୍ୟାନ୍ସ ବାରରେ ଏବଂ କଟକ ରୋଡ ସ୍ଥିତ 11ରୁ ଅଧିକ ଡ୍ୟାନ୍ସ ବାର ଉପରେ ଚଢଉ କରାଯାଇଥିଲା, ଯୋଉଥିରେ 96ରୁ ଅଧିକ ଜଣ ଯୁବତୀଙ୍କୁ ଧରାଯାଇଥିଲା। ଏବଂ ସେଇ ସବୁ ଯୁବତୀଙ୍କୁ ଯେତେବେଳେ ଚଢଉ ବେଳେ ପଚରାଯାଇ, ମାନେ ତାଙ୍କର ତଥ୍ୟ ମଗାଯାଇଥିଲା, ବାର ମାଲିକ ମାନେ କୌଣସି ପ୍ରକାର ତଥ୍ୟ ଦେଇପାରିନଥିଲେ, ସେମାନେ କିଏ, ହ୍ୱେର ଆବାଉଟ କଣ। ଏବଂ ଏଇ ସବୁ ଯୁବତୀମାନଙ୍କୁ ଯେତେବେଳେ ଅଣାଗଲା ପରେ ଜଣା ପଡିଲା ଯେ ସେଥିରେ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରର 4-5ଟି ଷ୍ଟେଟରୁ ମଧ୍ୟ ଯୁବତୀମାନଙ୍କୁ ଅଣାଯାଇ ଏଠି ଏନଗେଜ କରାଯାଉଛି। ବିଶେଷ କରି ଓଡ଼ିଶା, ପଞ୍ଜାବ, ହରିୟାଣା, ୱେଷ୍ଟବେଙ୍ଗଲ, ମୁମ୍ବାଇ, ହିମାଚଳ ପ୍ରଦେଶ ଏଭଳି ବିଭିନ୍ନ ଜାଗାରୁ ଯୁବତୀମାନଙ୍କୁ ଅଣାଯାଇଥିଲା। ଏବଂ ସେଠି ଯୋଉଟା ନିୟମ କୁହାଯାଉଛି କି ସାଧାରଣତଃ ବାର ଲାଇସେନ୍ସ ରହିବା ଦରକାର, କୌଣସି ବାର ଲାଇସେନ୍ସ ନାହିଁ ନା ଅବକାରୀ ବିଭାଗ ତରଫରୁ କୌଣସି ସେମିତି ଲାଇସେନ୍ସ ତାଙ୍କୁ ଦିଆଯାଏ ନାହିଁ, ଅଥଚ ସେମାନେ ଖୁଲମ ଖୋଲା ଏଠି ବାର ଲାଇସେନ୍ସ।
କିନ୍ତୁ ଆଲୋକ, ଏତେ ଦିନ ଧରି ବେଆଇନ ଭାବରେ ବାର୍ ଗୁଡ଼ିକ ଚାଲୁଥିଲା, ପୋଲିସ ପାଖରେ କୌଣସି ଖବର ନଥିଲା?
ଦେଖନ୍ତୁ, ପୋଲିସ ପାଖରେ ସୂଚନା ଥିଲା। ଅନେକ ସମୟରେ ଚଢଉ ହୁଏ, କିନ୍ତୁ ଆଖି ଦୃଶ୍ୟ ଚଢଉ ହେଇପାରେ ନାହିଁ ଏବଂ ଅନେକ ସମୟରେ ମଧ୍ୟ କେତେ ବାର ମାଲିକଙ୍କ ବିରୁଦ୍ଧରେ ଆକ୍ସନ ମଧ୍ୟ ହେଇଛି। କିନ୍ତୁ ତା ସତ୍ତ୍ୱେ ବି ଯେହେତୁ ଏଠି ଲକ୍ଷ ଲକ୍ଷ ଟଙ୍କାର କାରବାର ହଉଛି, ଏଠି ମୁନାଫା ଅଧିକ ମିଳୁଛି, ତେଣୁ ସବୁ ନିୟମ ଥିଲେ ମଧ୍ୟ, ବେଆଇନ କାରବାର ସେଠି ହଉଥିଲେ ମଧ୍ୟ ସେଇଭଳିଆ ଚଢଉ ହଉନଥିଲା ଯୋଉଭଳିଆ ଚଢଉ ଗତକାଲି ହେଇଛି। ଏବଂ ଏସବୁ ଚଢଉରେ ଦେଖିବାକୁ ମିଳିଥିଲା ସେଠି ତ ବାର ଲାଇସେନ୍ସ ନାହିଁ ଏବଂ ଦ୍ୱିତୀୟ କଥା ହେଲା ଯୋଉ ମ୍ୟୁଜିକାଲ ପରମିଶନ ଦିଆଯାଏ ପୋଲିସ ତରଫରୁ, କମିଶନ ପୋଲିସ ତରଫରୁ, ତା ମଧ୍ୟ ତାଙ୍କୁ ସେଠି ଦିଆଯାଇ ନଥିଲା। ଏବଂ ସେକ୍ସନ 25 କହୁଛି ବୈତନିକ ବା ଅବୈତନିକ ବାର ଗୁଡାକରେ ଯୁବତୀଙ୍କୁ ଏନଗେଜ କରାଯାଇ ପାରିବ ନାହିଁ, କିନ୍ତୁ ସେଠି ଯୁବତୀଙ୍କୁ ଏନଗେଜ କରାଯାଇଥିଲା, ସେଠି ଯୁବତୀ ନାଚୁଥିଲେ। ଏବଂ ଯୋଉ ଏକ୍ସାଇଜ ବିଭାଗର ଯୋଉ ରୁଲ ରଖିଛି, ଗଭର୍ଣ୍ଣମେଣ୍ଟ ଯୋଉ ରୁଲ କରିଛି, ସେ ରୁଲରେ ଅନେକ ଉଲ୍ଲଂଘନ ହଉଥିଲା। ସେଠି ଅଶ୍ଳୀଳତା ନୃତ୍ୟ ପରିବେଷଣ ହଉଥିଲା, ଡ୍ରେସର କୌଣସି ମାନେ କୋଡ ନଥିଲା, ଏଇଭଳିଆ ଡ୍ରେସ କୋଡ ରହିବ କିଛି ନଥିଲା। ଏବଂ ଏବେ ବି ଏପର୍ଯ୍ୟନ୍ତ ବି ଯଦି ଆପଣ ଦେଖିବେ, ଆକ୍ଟ ଯୋଉ ଆଇନ ରହିଛି, ଏପର୍ଯ୍ୟନ୍ତ ଆଇନ ଯଦି ଆମେଣ୍ଡମେଣ୍ଟ ଏପର୍ଯ୍ୟନ୍ତ ହେଇନି, କିନ୍ତୁ ଖୁଲ୍ଲମ ଖୁଲା ପରମିଶନ ନଥାଇ ଏସବୁ ଜିନିଷ ଚାଲୁଥିଲା।
କିନ୍ତୁ ଆଲୋକ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଯେ ଯେଉଁ 96 ଜଣ ଯୁବତୀ ଉଦ୍ଧାର ହୋଇଛନ୍ତି, କେବଳ ସେମାନଙ୍କୁ ପୋଲିସ ଅଟକ ରଖିଛି ନା ବର୍ତ୍ତମାନ ସୁଦ୍ଧା କୌଣସି ମାଲିକମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଇଛି ପୋଲିସ?
ଏବେ ଦେଖନ୍ତୁ, ଗତକାଲି ଚଢଉ ପରେ ତାଙ୍କଠୁ ତ ତଥ୍ୟ ନିଆଯାଇଛି, ସେମାନେ କୋଉଠୁ ଆସିଥିଲେ, କେତେ ଟଙ୍କା ନଉଥିଲେ ଏବଂ କେମିତି ଏଠି ମାନେ କାମ କରୁଥିଲେ, ସେ ସବୁ ତଥ୍ୟ ନିଆଯାଇଛି। ଏବଂ ଏଇ ସବୁ ତଥ୍ୟ ନେଲା ପରେ ଯୁବତୀ ମାନଙ୍କୁ ଯୋଉମାନେ ଯୋଉ ବାରର ଯୋଉମାନେ ଡ୍ୟାନ୍ସ, ତାଙ୍କର ଯେ ଡ୍ୟାନ୍ସ ଫ୍ଲୋର ମ୍ୟାନେଜର ସବୁ ଥିଲେ, ତାଙ୍କ ସହିତ ତାଙ୍କୁ ଜିମା ଛାଡ଼ି ଦିଆଯାଇଛି। ଏବଂ ଏ ସମ୍ପର୍କିତ ଗୋଟେ ରିପୋର୍ଟ ମଧ୍ୟ ପୋଲିସ କମିଶନଙ୍କୁ ଦିଆଯିବ କି କୋଭଳି ଭାବରେ ଭୁବନେଶ୍ୱର ଭିତରେ ବେଧଡ଼କ ଭାବରେ ବିନା ଲାଇସେନ୍ସରେ ସବୁ ନିୟମ କାନୁନକୁ ଭାଙ୍ଗି ଅଶ୍ଳୀଳତାର ସବୁ ଶେଷ ସୀମା ଡେଇଁ, ଚରମ ସୀମା ଡେଇଁ କେମିତି ଏଗୁଡ଼ା ସବୁ ଚାଲୁଥିଲା, ଏସବୁ ସମ୍ପର୍କିତ ଏକ ରିପୋର୍ଟ ମଧ୍ୟ ଦିଆଯିବ। ଏବଂ ଏଥିରେ ଗୋଟେ କଥା ହଉଛି, ପୁଲିସ ଏସବୁ ଜିନିଷ ଏତେ ଦିନ ଧରି ହଉଥିଲା ଦେଖୁଥିଲେ, ଏକ୍ସାଇଜ ବିଭାଗ ସବୁ ଦେଖି ମଧ୍ୟ ନ ଦେଖିଲା ଭଳିଆ ହଉଥିଲେ ଏବଂ ଯୋଉ ଆଇନର ଖୋଲାଖୋଲି ଉଲ୍ଲଂଘନ ହଉଥିଲା, ଲାଇସେନ୍ସ
ବିଲକୁଲ, ଏତେ ଦିନ ଧରି ବେଆଇନ ବାର ଚାଲୁଥିଲା, କିନ୍ତୁ ପୁଲିସ କିଭଳି ଭାବରେ କାର୍ଯ୍ୟାନୁଷ୍ଠାନ ନେଇନଥିଲା, ବର୍ତ୍ତମାନ ତାହା ଏକ ବଡ଼ ପ୍ରଶ୍ନ। ଏବଂ 96 ଜଣ ବାର ଡ୍ୟାନ୍ସରଙ୍କୁ ବର୍ତ୍ତମାନ ପୁଲିସ ଅଟକ ରଖିଛି। ଦେଖିବାର କଥା ଯେ ପୁଲିସ ମାଲିକଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି। ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।